ହିନ୍ଦୁ ବିବାହରେ ସମସ୍ତ ରୀତିନୀତି ସରିବା ପରେ ହିଁ ବିବାହ ସମ୍ପୂର୍ଣ୍ଣ ରୂପେ ବିବେଚନା କରାଯାଏ। କେବଳ ସେତେବେଳେ ବର କନ୍ୟା ସ୍ୱାମୀ ସ୍ତ୍ରୀ ହୁଅନ୍ତି, ଯେତେବେଳେ କନ୍ୟାର ପିତା କନ୍ୟାଦାନ କରନ୍ତି। ହିନ୍ଦୁ ଧର୍ମରେ କନ୍ୟାଦାନ କରିବାର ବିଶେଷ ଗୁରୁତ୍ୱ ରହିଛି। ଏହା ଏକ ଭାବପ୍ରବଣ ରୀତି, ଯେଉଁଥିରେ ଝିଅର ପିତାଙ୍କ ବଳିଦାନର କଷ୍ଟକୁ ବୁଝିବା କଷ୍ଟ ହୋଇଥାଏ। ଆସନ୍ତୁ ଜାଣିବା କନ୍ୟାଦାନର ମହତ୍ଵ ଏବଂ ଏହି ରୀତିନୀତି କିପରି କରାଯାଏ। ବେଦ ଏବଂ ପୁରାଣ ଅନୁସାରେ ବିବାହରେ ବର ଭଗବାନ ବିଷ୍ଣୁଙ୍କର ରୂପ ବୋଲି ବିବେଚନା କରାଯାଏ। ବିଷ୍ଣୁ ରୂପରେ ଥିବା ବର କନ୍ୟାଙ୍କର ପିତାଙ୍କ କଥା ମାନନ୍ତି ଏବଂ ତାଙ୍କୁ ନିଶ୍ଚିତ କରନ୍ତି ଯେ ସେ ତାଙ୍କ ଝିଅକୁ ଖୁସି ରଖିବେ ଏବଂ ତାଙ୍କର କୌଣସି ଅନିଷ୍ଟ କରିବେ ନାହିଁ। ଶାସ୍ତ୍ରରେ କୁହାଯାଇଛି ଯେ ଯେତେବେଳେ ଝିଅର ପିତା ଶାସ୍ତ୍ରରେ ଉଲ୍ଲେଖ କରାଯାଇଥିବା ନୀତି ନିୟମ ଅନୁସାରେ କନ୍ୟାଦାନର ରୀତିନୀତି କରନ୍ତି, ସେତେବେଳେ ଝିଅର ପିତାମାତା ଏବଂ ପରିବାର ମଧ୍ୟ ଶୁଭ ଫଳ ପାଆନ୍ତି। କନ୍ୟାଦାନ ମାଧ୍ୟମରେ ପରିତ୍ରାଣର ପ୍ରାପ୍ତି ହୋଇଥାଏ। କନ୍ୟାଦାନ ସବୁଠାରୁ ବଡ଼ ଦାନ ଭାବରେ ବିବେଚନା କରାଯାଏ। ବିଶ୍ୱାସ କରାଯାଏ ଯେ କନ୍ୟାଦାନର ଭାଗ୍ୟ ପାଇଥିବା ପିତାମାତାଙ୍କ ପାଇଁ ଏହାଠାରୁ ବଡ଼ ସୌଭାଗ୍ୟ ନାହିଁ। ଏହି ଦାନ ସେମାନଙ୍କ ପାଇଁ ମୃତ୍ୟୁ ପରେ ପରିତ୍ରାଣ ଏବଂ ସ୍ୱର୍ଗକୁ ଯିବା ପାଇଁ ବାଟ ଖୋଲିଥାଏ। ପୌରାଣିକ କାହାଣୀ ଅନୁସାରେ ଦକ୍ଷ ପ୍ରଜାପତି ନିଜ ଝିଅକୁ ବିବାହ ଦେବା ପରେ କନ୍ୟାଦାନ କରିଥିଲେ। ସେବେଠାରୁ କନ୍ୟାଦାନ ପରମ୍ପରା ପ୍ରଚଳିତ ହୋଇଆସୁଛି ବୋଲି କୁହାଯାଏ ବା ବିଶ୍ୱାସ କରାଯାଏ।